ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ମୁଗ ଡାଲିର ଇଡ଼ଲି ଆଉ ଗୋଟେ ଚଟଣି କରି ଦେଖେଇବି। ଏଇ ଚଟଣିଟି ଟିକେ ଅଲଗା ୱେରେ ମୁଁ ବନେଇଛି ଆଉ ଇଡ଼ଲିଟି, ମୁଗ ଡାଲିର ଇଡ଼ଲିଟି ବହୁତ ଟେଷ୍ଟି ହେଇଛି। ଆପଣ ନ ଖାଇଲେ ଏହାର ଟେଷ୍ଟ ଜାଣିପାରିବେନି, ତେଣୁ ଏହାକୁ ବନେଇ ଥରେ ନିଶ୍ଚୟ ଖାଆନ୍ତୁ। ଚାଲନ୍ତୁ ମୁଁ ଦେଖେଇଦେବି ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ମୁଁ ଗୋଟେ ବାଉଲ୍ ନେଇଯାଉଛି। ଏଇ ବାଉଲରେ ମୁଁ ଦହି ନେଇଯାଉଛି 4 ଚାମଚ, ଆଉ ଏଥିରେ ମୁଁ 4 ଚାମଚ ସୁଜି ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ଏବେ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବେ ମିଶାଇ ନେବି। ଆକୁ ଆମେ ମିଶାଇ ସାରିଲା ପରେ 15 ମିନିଟ୍ ପାଇଁ ଛାଡ଼ିଦେବା, ଏହା ଟିକେ ଫୁଲିବ। ଏବେ ମୁଁ ଦେଖନ୍ତୁ ମୁଗ ଡାଲିକୁ ମୁଁ 2 ଘଣ୍ଟା ହେଲା ଭିଜେଇ ରଖିଥିଲି, ଆକୁ ଭଲ ଭାବେ ଧୋଇ ନେଇଛି। ଏବେ ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ମୁଁ ଏଠି ଭଲ ଭାବରେ ମୁଗକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏହି ମୁଗକୁ ରଖିଥିବା ଏହି ସୁଜିର ଘୋଳରେ ମିଶାଇ ନେବା। ଏବେ ଦେଖନ୍ତୁ ସୁଜି କେମିତି ପାଣି ଆବଜର୍ଭ କରିନେଇଛି। ଏବେ ଏଥିରେ ଆମେ ସେଇ ମୁଗର ଘୋଳକୁ ପକାଇଦେବା। ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣ ଆଉ ବେଶୀ ପାଣି ଦେବେନି, ଏମିତି ହିଁ କନସିଷ୍ଟେନ୍ସି ରହିଲେ ଭଲ ଇଡ଼ଲି ହେବ। ଏବେ ଏଥିରେ ମୁଁ ଗୋଟେ ଗାଜରକୁ ଏଇ ଭାବରେ ଘଷିକି ପକାଇ ଦେଉଛି। ଗୋଟେ ବଡ଼ ପିଆଜ କାଟି ରଖିଛି ଆଉ ଗୋଟେ କଞ୍ଚା ଲଙ୍କା କାଟି ରଖିଛି, ତାକୁ ଏଥିରେ ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ମିଶାଇ ନେଉଛି। ଏବେ ଆକୁ ଟିକେ ଫର୍ମାଟ ହେବା ପାଇଁ ଏଥିରେ ମୁଁ ଗୋଟେ ଇନୋ ଦେଇଦେଉଛି। ଇନୋ ପକାଇବା ଦ୍ୱାରା ଏଇ ମୁଗ ଡାଲି ଇଡ଼ଲିଟି ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆମେ ଗୋଟେ ତଡ଼କା ଲଗାଇବା। ମୁଁ ତଡ଼କା ପ୍ୟାନ୍ ଗରମ କରି ନେଇଛି। ଏଥିରେ ତେଲ 2 ଚାମଚ ଦେଇଦେଉଛି। ତେଲ ଗରମ ହେଇଗଲେ ଏଥିରେ ମୁଁ ସୋରିଷ ଦେଇଦେଉଛି। ସୋରିଷ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ଅଳ୍ପ ଟିକେ ହିଙ୍ଗୁ ଦେଇଦେଉଛି, କାରଣ ହିଙ୍ଗୁର ବାସ୍ନାଟା ବହୁତ ଭଲ ଆସିଥାଏ ଏଇ ପିଠାରେ। ଭୃସଙ୍ଗ ପତ୍ର ମୁଁ ଦେଇଦେଉଛି। ଏଥିରେ ଟିକେ ବହୁତ କରି ଭୃସଙ୍ଗ ପତ୍ର ଦେଇଛି, ଯେମିତି ଭୃସଙ୍ଗ ପତ୍ର ଫ୍ଲେଭରଟା ଏଇ ଘୋଳଣୀରେ ଆସିବ। ଏବେ ଏଇ ତଡ଼କାକୁ ମୁଁ ମୁଗ ଡାଲିର ଘୋଳଣୀରେ ପକାଇ ଦେଉଛି, ଆକୁ ଭଲ ଭାବେ ମିଶାଇ ନେଉଛି। ଏବେ ମୁଁ ଇଡ଼ଲି ଟିନ୍ରେ ତେଲ ଦେଇ ଆକୁ ଭଲ ଭାବେ ଗ୍ରୀସ୍ କରି ନେଉଛି। ଗ୍ରୀସ୍ କଲା ପରେ ଏଥିରେ ସେହି ମୁଗ ଡାଲିର ଘୋଳକୁ ଦେଇଦେବି। ସେ ପାଖେ ଆମେ ପାଣି ଗରମ କରି ନେଇଥିବା। ଏବେ ଦେଖନ୍ତୁ ମୁଁ ଇଡ଼ଲି ଛାଞ୍ଚରେ ସବୁ ମୁଗ ଡାଲିର ଘୋଳକୁ ଦେଇଦେଇଛି। ମୋର ଏତିକି ସବୁ ଘୋଳରେ ମାତ୍ର 14ଟି ପିଠା ହିଁ ହେଲା। ଚାଲନ୍ତୁ ଏବେ ଆମେ ଏହାକୁ ଷ୍ଟିମ୍ କରିଦେବା। ଏଠି ପାଣି ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ସେ ଇଡ଼ଲି ଛାଞ୍ଚ ଗୁଡ଼ିକ ଥୋଇ ଦେଉଛି। ଆକୁ ଆମେ ହାଇ ଫ୍ଲେମ୍ରେ ପୁରା 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ଚାଲନ୍ତୁ ଗୋଟେ ଚଟଣି ପ୍ରସ୍ତୁତ କରିଦେବା। ଏଥିପାଇଁ ଦେଖନ୍ତୁ ମୁଁ ମିକ୍ସଚର ଗ୍ରାଇଣ୍ଡରରେ ଫାଳେ ଗାଜର କାଟି ଦେଇଦେଉଛି। କଞ୍ଚା ଲଙ୍କା 3ଟିକୁ ଏଇଭଳି ଭାବରେ ଭାଙ୍ଗି ଦେଇଦେଉଛି। ଭୃସଙ୍ଗ ପତ୍ର 5ଟି ଦେଇଦେଉଛି। କାଜୁ 4ଟି ଦେଇଦେଉଛି। ଅଦା ଗୋଟେ ଖଣ୍ଡ ଦେଇଦେଉଛି ଆଉ ଭଜା ବାଦାମ ଦେଇଦେଉଛି। କଟି ରଖିଥିବା ନଡ଼ିଆ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଦେଖନ୍ତୁ ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗୋଟେ ବାଉଲରେ କାଢ଼ି ଦେଉଛି। ଆପଣ ଚାହିଁଲେ ଏଇ ଚଟଣିରେ ତଡ଼କା ଦେଇପାରିବେ, ହେଲେ ମୁଁ ତଡ଼କା ଦେଉନି, ଏମିତି ହିଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଇ ଜାର୍ରେ ଟିକେ ପାଣି ଦେଇ ମୁଁ ଆକୁ ହଲେଇ ନେବି ଭଲ ଭାବରେ, ଯେମିତି ଜାର୍ରେ ଥିବା ଚଟଣି ଗୁଡ଼ିକ ଭଲ ଭାବେ ବାହାରିଯିବ। ଏବେ ଏଇ ପାଣିକୁ ମୁଁ ଏଇ ଚଟଣିରେ ଦେଇଦେଉଛି, ଆକୁ ଭଲ ଭାବେ ମିଶାଇ ନେଉଛି। ଏବେ 20 ମିନିଟ୍ ହେଇସାରିଲାଣି। ଦେଖନ୍ତୁ ଇଡ଼ଲି ଆମର ପ୍ରସ୍ତୁତ ହେଇଯାଇଛି। ଚାମଚ ଦେଇ ମୁଁ ଦେଖୁଛି, ଦେଖନ୍ତୁ ଚାମଚ ପୁରା କ୍ଲିନ୍ ଆସୁଛି, ମାନେ ଇଡ଼ଲି ଆମର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଆକୁ ଟିକେ ଥଣ୍ଡା କରିଦେବା, ତାପରେ ବାହାର କରିବା, ନହେଲେ ଗରମ ଅବସ୍ଥାରେ ଏହା ସହଜେ ଛାଡ଼ି ନଥାଏ। ଦେଖନ୍ତୁ ଇଡ଼ଲି ଭଲ ଭାବରେ ବାହାରି ଆସୁଛି, ପରଫେକ୍ଟ ହେଇଯାଇଛି। ଏମିତି ଇଡ଼ଲି ତ ନିଶ୍ଚୟ କରି ଖାଇବା ଦରକାର। ଆପଣମାନେ ନିଶ୍ଚୟ ଏମିତି ଇଡ଼ଲି ବନେଇ ଖାଆନ୍ତୁ। ଏଇ ଇଡ଼ଲିଟି ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥିରେ ଭେଜିଟେବୁଲ୍ସ ପଡ଼ିଛି, ବହୁତ ହେଲ୍ଦି ମଧ୍ୟ। ଆପଣ।
ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଇଡ଼ଲି ସହିତ ଏ ଚଟଣିଟି ବହୁତ ଟେଷ୍ଟ ଲାଗିଥାଏ, ଖାଇବାକୁ ବହୁତ ୟମି ଲାଗିଥାଏ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ମୋର ଏ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.